ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ନାଗପୁରରେ ଖେଳାଯାଉଥିବା ପ୍ରଥମ ଟେଷ୍ଟରେ ଏକ ରେକର୍ଡ କରିଛନ୍ତି ତାରକା ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ। ମ୍ୟାଚର ପ୍ରଥମ ଦିନରେ ଭାରତର ଅଭିଜ୍ଞ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଏକ ପ୍ରମୁଖ ସଫଳତା ହାସଲ କରିଛନ୍ତି। ସେ ଅଷ୍ଟ୍ରେଲିଆ ବ୍ୟାଟର ଆଲେକ୍ସ କେରିଙ୍କୁ ଆଉଟ୍ କରି ଟେଷ୍ଟ କ୍ରିକେଟରେ 450 ୱିକେଟ୍ ପୂରଣ କରିଛନ୍ତି। ଏଥିସହ ଦ୍ରୁତ 450 ୱିକେଟ୍ ନେବାରେ ସେ ପ୍ରଥମ ଭାରତୀୟ ବୋଲର ହୋଇଛନ୍ତି। ତାଙ୍କ ପୂର୍ବରୁ ଏହି ରେକର୍ଡ ଅନିଲ କୁମ୍ବଲେଙ୍କ ନାମରେ ଥିଲା। କୁମ୍ବଲେ 93ଟି ମ୍ୟାଚରେ ଏହି ସଫଳତା ହାସଲ କରିଥିବା ବେଳେ ଅଶ୍ୱିନ 89ଟି ଟେଷ୍ଟରେ ଏହି ଉପଲବ୍ଧି ହାସଲ କରିଛନ୍ତି। ତେବେ ଦ୍ରୁତ 450 ୱିକେଟ୍ ନେବାର ବିଶ୍ୱ ରେକର୍ଡ ଶ୍ରୀଲଙ୍କାର ପୂର୍ବତନ ମହାନ ସ୍ପିନର ମୁଥେୟା ମୁରଲୀଧରଣଙ୍କ ନାମରେ ରହିଛି। ସେ 80ଟି ମ୍ୟାଚରେ ଏହି କୀର୍ତ୍ତିମାନ ରଚିଥିଲେ। ଅଶ୍ୱିନ ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି।